ଯଦି ଆପଣଙ୍କୁ ବା ପିଲାମାନଙ୍କୁ କଲରା ଖାଇବା ପସନ୍ଦ ନାହିଁ, ତେବେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ। ଦେଖିବେ, ସେମାନଙ୍କୁ ଖାଇବାକୁ ନିଶ୍ଚିତ ଭଲ ଲାଗିବ। ଜମା ବି ପିତା ଲାଗିବନି। ଗରମା ଗରମ ଭାତ ବା ପଖାଳ ସହିତ ଖାଇବାକୁ ଜମିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନିଅନ୍ତୁ। Hello friends, welcome to my channel Odia style ରୋଷେଇକୁ। କଲରା ମସଲା ବନାଇବା ପାଇଁ ଏଠି ମୁଁ କଲରା ନେଇଛି 500 ଗ୍ରାମ। ୟାକୁ ମିଡ଼ିୟମ୍ ସାଇଜ୍ରେ ଗୋଲ କାଟି ନେଇଛି ଆଉ ମୁଁ ଏହାର ଉପର ଚୋପା ବାହାର କରିନି, ଆପଣମାନେ ଚାହିଁଲେ ବାହାର କରିପାରିବେ। ତାପରେ ନେଇଛି ଗୋଟିଏ ଟମାଟୋ, ତିନୋଟି ପିଆଜର ପାଖୁଡ଼ା ଅଲଗା କରିନେଇଛି ଆଉ ଗୋଟିଏ ବଡ଼ ସାଇଜ୍ର ଆଳୁକୁ ଲମ୍ବା କାଟି ନେଇଛି। ପ୍ରଥମେ ମୁଁ କଢ଼େଇରେ ତେଲ ଗରମ କରିନେଇଛି। ଏଥିରେ କାଟି ରଖିଥିବା ଆଳୁ ପକାଇବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ଭାଜିବା। ଆଳୁକୁ ଆମେ 80% ସିଝିଲା ଯାଏଁ ଭାଜିବା। ଦେଖନ୍ତୁ, ଆଳୁ ଏବେ ଆମର ଭାଜି ହେଇଗଲାଣି, ତା କଲର୍ ବି ଚେଞ୍ଜ ହେଇ ଆସିଲାଣି। ତାକୁ ମୁଁ ଏବେ ପ୍ଲେଟ୍ରେ ବାହାର କରିକି ରଖିଦେବି। ଏବେ ସେହି କଡ଼େଇରେ ହିଁ ଆଉ ଅଳ୍ପ ତେଲ ଦେଇ କାଟି ରଖିଥିବା କଲରା ପକାଇବା ଆଉ ସେଥିରେ ଟେଷ୍ଟ ଅନୁସାରେ ଲୁଣ ଦେବା ଆଉ ଅଳ୍ପ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇ କଲରା ସହିତ ଭଲ ଭାବରେ ମିଶାଇ ଦେବା। ଆଉ କଲରାକୁ ମଧ୍ୟ ଆମେ ଏଠି 80% ସିଝିଲା ଯାଏଁ ହିଁ ଭାଜିବା। ଦେଖନ୍ତୁ, କଲରା ସିଝିଗଲାଣି। ମୁଁ ଏବେ ଆକୁ ପ୍ଲେଟ୍କୁ ବାହାର କରିନେବି। ପୁଣି ସେହି କଢ଼େଇରେ ପିଆଜ ପକାଇବା। ଆମେ ପିଆଜର ପାଖୁଡ଼ା ଗୁଡ଼ିକ ଅଲଗା କରି ରଖିଥିଲେ। ପିଆଜକୁ କେବଳ 2 ମିନିଟ୍ ହିଁ ଭାଜିବା, କଞ୍ଚା ରହିବାକୁ ଦେବା ଆଉ ତା'ର କଲର୍ ଚେଞ୍ଜ ହେବାକୁ ଦେବାନି। ଦେଖନ୍ତୁ, ପିଆଜ ଆମର ଏବେ ହେଇଗଲାଣି। ମୁଁ ଏବେ ଆକୁ ପ୍ଲେଟ୍କୁ ବାହାର କରିନେବି। ଏବେ କଢ଼େଇରେ 2ରୁ 4 ଚାମଚ ସୋରିଷ ତେଲ ଗରମ କରିନେଇଛି। ଏଥିରେ ଆଡ଼୍ କରିବା ଗୋଟେ ଚାମଚ ସୋରିଷ। ତାପରେ ଆଡ଼୍ କରିବା ହାଫ୍ ଚାମଚ ପାନମଧୁରୀ। ଆଉ ପାନମଧୁରୀରେ ଯେଉଁ ମିଠାସ ଥାଏ ନା, ସେଇଟା ଭଲ ଟେଷ୍ଟ ଦିଏ। ଆଉ ସୋରିଷ ପାନମଧୁରୀ ଫୁଟିଗଲା ପରେ ଏବେ ଆଡ଼୍ କରିବା ଛୋଟ ଛୋଟ କଟା ରସୁଣ। ଯେତେବେଳେ ରସୁଣର କଞ୍ଚା ସ୍ମେଲ୍ ଆଉ କଲର୍ ଚେଞ୍ଜ ହେଇ ଆସିବ ନା, ଏବେ ଏଥିରେ ଆଡ଼୍ କରିବା ଟମାଟୋ। ଆଉ ଟମାଟୋକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ଟମାଟୋକୁ ମେଲ୍ଟ କରିବା ପାଇଁ ଏଥିରେ ଆମେ ଦେବା ଅଳ୍ପ କିଛି ଲୁଣ। ଲୁଣ ଦେଇ ଭଲ ଭାବରେ ଆକୁ ମିଶାଇବା, କିଛି ସମୟ ଭାଜିବା, ଯେଉଁ ପର୍ଯ୍ୟନ୍ତ ଟମାଟୋ ଆମର ସଫ୍ଟ ନ ହେଇଯାଇଛି। ଦେଖନ୍ତୁ, ଟମାଟୋ ଆମର ଏବେ ସଫ୍ଟ ହେଇ ଆସିଲାଣି। ଏଥିରେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ଫାଷ୍ଟ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାପରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ତାପରେ ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ଗୁଣ୍ଡ, ତାପରେ ଗୋଟେ ଚାମଚ ଧନିଆ ଗୁଣ୍ଡ। ତାପରେ ଆଡ଼୍ କରିବା ଆମେ ଫ୍ରେଶ୍ କୁଟା ହେଇଥିବା ଜିରା ଗୁଣ୍ଡ ହାଫ୍ ଚାମଚ। ଆଉ ମସଲାକୁ ବହୁତ ଭଲ ଭାବରେ ମିଶାଇ ଦେବା ଟମାଟୋ ସହିତ। ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ କରି ଧିମା ଆଞ୍ଚରେ ମସଲାକୁ କଷିବା। ଦେଖନ୍ତୁ, ମସଲା ଆମର କଢ଼େଇ ଛାଡ଼ିଲାଣି ଆଉ ତେଲ ବି ବାହାରି ଆସିଲାଣି। ଏଥିରୁ ଜାଣିବା ଯେ ମସଲା ହେଇଗଲାଣି। ତେବେ ଏଥିରେ ଆଡ଼୍ କରିବା ଆମେ ଭାଜି ରଖିଥିବା ଆଳୁ। ତାପରେ ପକାଇବା ଆମେ ଭାଜି ରଖିଥିବା କଲରା। ତାପରେ ଏଥିରେ ପକାଇବା ଭାଜି ରଖିଥିବା ପିଆଜ। ତାପରେ ଏଥିରେ ପକାଇବା ଆମେ ଗୋଟେ ପତଳା କଟା ହେଇଥିବା ଟମାଟୋ। ତାପରେ ଏଥିରେ ଆମେ ପକାଇବା ଦୁଇଟି ଲମ୍ବା ଲମ୍ବା କଟା ହେଇଥିବା କଞ୍ଚା ଲଙ୍କା। ଲାଷ୍ଟରେ ଆମେ ଏଥିରେ ଦେବା ହାଫ୍ ଚାମଚ ଗରମ ମସଲା। ତାପରେ ଆମେ ଦେବା ହାଫ୍ ଚାମଚ ଆମଚୁର ମସଲା ଖଟାସ ପାଇଁ। ଆଉ ଏସବୁକୁ ଆମେ ଭଲ ଭାବରେ ମିଶାଇବା ମସଲା ସହିତ, ଭଲ ଭାବରେ କଷିଦେବା। ଯେ ଆମେ ୟାକୁ ବେଶୀ ଭାଜିବାକୁ ବା କଷିବାକୁ ପଡ଼ିବନି, କାହିଁକିନା ଅଲରେଡ଼ି କଲରା, ଆଳୁ ଆଉ ପିଆଜକୁ ଆମେ ହାଫ୍ କୁକ୍ କରିନେଇଛେ ବା 80% କୁକ୍ କରିନେଇଛେ, ତ ବେଶୀ ଟାଇମ୍ ଲାଗିବନି ଆଉ କୁକ୍ ହେବାକୁ। ଦେଖନ୍ତୁ, କଲରା ମସଲା ଆମର ଅଲରେଡ଼ି ରେଡ଼ି ହେଇଗଲାଣି, ଛଟପଟରେ ତିଆରି ହେଇଗଲା। ଏବେ ଆଉ ଲାଷ୍ଟରେ ଅଳ୍ପ ଲୁଣ ଦେବା, କାହିଁକିନା କଲରା, ଆଳୁ, ଟମାଟୋକୁ କଷିଲା ବେଳେ ଆମେ ଲୁଣ ଦେଇଛେ, ତ ତାକୁ ଦେଖିକି ଆମେ ଲୁଣ ଦେବା। ଏବେ ଆକୁ ମସଲା ସହିତ ଭଲ ଭାବରେ କଷି ନେବା ବା ମିଶାଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଡେଲିସିୟସ୍ କଲରା ମସଲା। ଏବେ ଆକୁ ଧନିଆ ପତ୍ର ପକାଇ ଗାର୍ନିସିଂ କରିନେବା। ଏବେ ଚାଲନ୍ତୁ ପ୍ଲେଟିଂ କରିବା। ଦେଖନ୍ତୁ, କଲରା ମସଲା ଆମର ବହୁତ କଲର୍ ବି ଆସିଛି, ବହୁତ ଭଲ ଡେଲିସିୟସ୍ ବି ଦେଖାଯାଉଛି। ଆପଣଙ୍କ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବଡ଼ରୁ ଆରମ୍ଭ କରି ପିଲାମାନେ ମାଗି ମାଗିକି ଖାଇବେ। ରେସିପିଟି କେମିତି ଲାଗିଲା ମୋତେ ନିହାତି ଜଣାଇବେ କମେଣ୍ଟ ବକ୍ସରେ। ଭିଡ଼ିଓଟି ଭଲ ଲାଗିଥିଲେ ବା ରେସିପିଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନେବେ।